ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 50,958, ମୋଟ ଶଯ୍ୟା ସଂଖ୍ୟା 11,922, ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା 4225, ହୋମ୍ ଆଇସୋଲେସନରେ 67% ରୋଗୀ। କରୋନା ମୁକାବିଲା ପାଇଁ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲର ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଛି। ତଥାପି ସଂକ୍ରମଣର ସ୍ପିଡ୍ ଦେଖି ଆଶଙ୍କାରେ ଲୋକେ। ଅଧିକ ସଂଖ୍ୟକ ଶଯ୍ୟା ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି ହେଉଛି। ଡରାଉଛି ଦିଲ୍ଲୀ ଏବଂ ମହାରାଷ୍ଟ୍ରର ସ୍ଥିତି। ସାମାନ୍ୟ କାଶ ଏବଂ ଛିଙ୍କ ହେଲେ ହସ୍ପିଟାଲରେ ଭର୍ତ୍ତି ହୋଇ ଅଯଥାରେ କୃତ୍ରିମ ସମସ୍ୟା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାସ୍ତରରେ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ଥିବା ସତ୍ତ୍ୱେ ଭୁବନେଶ୍ୱରକୁ ଆସିବାକୁ ପ୍ରାଥମିକତା ଦେଉଛନ୍ତି ରୋଗୀ। ଏପରିକି ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସୁଥିବାରୁ ଚିନ୍ତା ବଢୁଛି।
ବାହାର ରାଜ୍ୟରେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ଜାଣିସାରିଛନ୍ତି ଯେ ଅନ୍ୟ ରାଜ୍ୟରେ ତାଙ୍କ ଜୀବନ ସୁରକ୍ଷିତ ନୁହଁ। ଓଡ଼ିଶାରେ ସବୁଠୁ ଭଲ ଟ୍ରିଟମେଣ୍ଟ ହେଉଛି ଏବଂ ଏଠି ବେଡ଼୍ ଅଛି ଏବଂ ଏଠି ଅକ୍ସିଜେନ୍ ଅଛି, କୌଣସି ଅସୁବିଧା ନାହିଁ ଓଡ଼ିଶାରେ। ତେଣୁ ପ୍ରାୟ ଲୋକ ତାଙ୍କ କାମଧନ୍ଦା ସେଠି ଥିଲେ ମଧ୍ୟ, ଫ୍ୟାକ୍ଟ୍ରି ଚାଲିଥିଲେ ମଧ୍ୟ ଫେରି ଆସୁଛନ୍ତି। ଏଥିପାଇଁ ଆମକୁ ଆଗରୁ ସତର୍କ ହେବାକୁ ପଡ଼ିବ। ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଏମିତି ଆହୁରି ଅଧିକା ସଂଖ୍ୟକ କରୋନା ପଜିଟିଭ୍ ବାହାରିବେ, ଭୁବନେଶ୍ୱର ଲୋକ ହଇରାଣ ହେବେ। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ନିହାତି ଆବଶ୍ୟକ।
ଆଜ୍ଞା, ବାହାର ରାଜ୍ୟର ଲୋକ ଆଗରୁ ବି ଆସିଥିଲେ, ବେଙ୍ଗଲ, ଛତିଶଗଡ଼ ଆଗରୁ ସେମାନେ ବି। ଆମର ଗୋଟେ ଓଡ଼ିଶା ଗୋଟେ ଡେଷ୍ଟିନେସନ୍, କଟକ ଏବଂ ଭୁବନେଶ୍ୱର ପର୍ଟିକୁଲାରଲି, ଯେଉଁଠି ବାହାର ରାଜ୍ୟରୁ ଲୋକ ଆଗରୁ ଆସିଥିଲେ। ଏବେ ବି ଲୋକ ଆସୁଛନ୍ତି, କାରଣ ସେଠି ତାଙ୍କ ପର୍ଟିକୁଲାରଲି ଛତିଶଗଡ଼ରେ ତାଙ୍କ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ୍ ନଥିଲା କୋଭିଡ଼ ସିଚୁଏସନ୍ ଡିଲ୍ କରିବା ପାଇଁ। ପ୍ରେସର ହେଉଛି ଆମ ନିଜର ପେସେଣ୍ଟମାନେ ଯେଉଁଟା ଅଛି, ଯେହେତୁ 5-6 ଦିନ ଷ୍ଟାବିଲାଇଜ୍ କରିଗଲାଣି, ୟା ଭିତରେ ଗଭର୍ଣ୍ଣମେଣ୍ଟ ନମ୍ବର ଅଫ୍ ବେଡ଼୍ସ ବି ବଢ଼େଇ ଦେଲେଣି, ତେଣୁ ମୁଁ ଭାବୁଛି ବୋଧେ ଷ୍ଟାବିଲାଇଜ୍ ହେଇଯିବ।
ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର କେବଳ ଅକ୍ସିଜେନ୍ ମହଜୁଦ ଅଛି ଏହା ନୁହେଁ, ବରଂ ଭିତ୍ତିଭୂମି ମଧ୍ୟ ରହିଛି। ଆବଶ୍ୟକ ସ୍ଥଳେ ଏହାକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ମୋଟ 8894 ଶଯ୍ୟାର ଶତକଡ଼ା 33 ଭାଗ ଅର୍ଥାତ୍ 2942ଟି ବେଡ୍ ବ୍ୟବହାର ହୋଇଛି। 2170ଟି ଆଇସିୟୁ ଭିତରୁ 1060 ବ୍ୟବହାର ହୋଇଥିବା ବେଳେ 858ଟି ଭେଣ୍ଟିଲେଟର ଭିତରୁ ମାତ୍ର 223ଟି ବ୍ୟବହୃତ ହୋଇଛି। ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ ଯଥେଷ୍ଟ ପରିମାଣର ଭିତ୍ତିଭୂମି ରହିଛି। ସେହିଭଳି ଭୁବନେଶ୍ୱରରେ ଛଅଟି ହସ୍ପିଟାଲ ଏବଂ ଚାରିଟି କୋଭିଡ କେୟାର ସେଣ୍ଟରରେ ମୋଟ 2028 ଜେନେରାଲ ବେଡ୍ ଭିତରୁ କେବଳ 796ଟି ବେଡ୍ରେ ରୋଗୀ ଥିବାବେଳେ 394 ଆଇସିୟୁ ଭିତରୁ 286ଟି ବ୍ୟବହୃତ ହୋଇଛି। 423 ଏଚ୍ଡିୟୁରୁ 238ଟି ଏବଂ 282ଟି ଭେଣ୍ଟିଲେଟର ଭିତରୁ ମାତ୍ର 86ଟି ବ୍ୟବହୃତ ହୋଇଛି। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଯଥେଷ୍ଟ ସଂଖ୍ୟକ ଭିତ୍ତିଭୂମି ରହିଥିବା ସ୍ପଷ୍ଟ ହୋଇଛି। ସେପଟେ ଗୁରୁତର ନଥିଲେ କୌଣସି ରୋଗୀ ଅଯଥାରେ ଭୁବନେଶ୍ୱର ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କମିଶନରଙ୍କ ଗାଇଡେନ୍ସରେ ଗୋଟେ ଭଲ ବୈଠକ ହେଇଥିଲା, ଯେଥିରେ ସବୁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁମାନେ ମନ ବଳେଇଛନ୍ତି ଆମର ସେବାରେ ସାହାଯ୍ୟ କରିବା ପାଇଁ, ସମସ୍ତଙ୍କ ଉପସ୍ଥିତିରେ ବୈଠକ ହେଇଥିଲା ଯେ ଯେଉଁ ପ୍ରକାରର ଆମେ bed arrangement starting from ICU to CCC ଏସବୁ ବ୍ୟବସ୍ଥା ହେଇଛି, କୌଣସି ଲେଭେଲରେ ଆମେ କୌଣସି ପ୍ରକାରର ସର୍ଟଫଲ୍ ଏପର୍ଯ୍ୟନ୍ତ ଦେଖିପାରୁନାହୁଁ। ଆଉ ବାକି ଯଦି ଇଣ୍ଟେନ୍ସିଟି ବା ସେମିତି ମାସିଭ୍ ସ୍କେଲ୍ର ଇନଫେକ୍ସନ୍ ହେବ କି ପଜିଟିଭନେସ୍ ବଢ଼ିବ, ତାହେଲେ ଆହୁରି ଅନ୍ୟାନ୍ୟ ହସ୍ପିଟାଲ ବି ଇଣ୍ଟରେଷ୍ଟେଡ୍ ହେଇକି ଲାଇନ୍ରେ ଅଛନ୍ତି, ଆମେ ତାଙ୍କୁ ସେଟ୍ ଆଉଟ୍ କରିପାରିବୁ।
ଟୋଟାଲ ଆମର ଯେତିକି ବେଡ୍ କାପାସିଟିର 25ରୁ 30% ଅକୁପାଏଡ଼ ହେଇକି ଅଛି। କିନ୍ତୁ ଏଇଟା ବି ହେଇପାରେ, ଗୋଟେ ଜାଗାରେ ଅଧିକା ହେଇଗଲା, ଲୋକ ଅନ୍ୟ ଆଡ଼େ ଯିବାକୁ ଚାହୁଁନାହାନ୍ତି, ଏଠି ଟିକେ ଗହଳି ରହିଲେ ରହିପାରେ। 10ରୁ 15% ଲୋକଙ୍କର ଲକ୍ଷଣଯୁକ୍ତ ହେଉଛନ୍ତି, 85%ରୁ ଅଧିକ ଲୋକ ଲକ୍ଷଣଯୁକ୍ତ ନୁହନ୍ତି। ଓଡ଼ିଶାରେ ଆମେ ଦେଖୁଛୁ 90% ଲୋକ ବି ଲକ୍ଷଣଯୁକ୍ତ ନୁହନ୍ତି। ସେଇଭଳି ଲୋକ ତାଙ୍କର ଘରେ ଯଦି ସୁବିଧା ଅଛି, ଘରେ ସଙ୍ଗରୋଧରେ ହେଇକି ଚିକିତ୍ସା ହୁଅନ୍ତୁ, ଡାକ୍ତରଖାନା ଯିବା ଆବଶ୍ୟକ ନାହିଁ। ନିଡି ଲୋକ ଡାକ୍ତରଖାନା ଯାଆନ୍ତୁ।
ଆଜିର ଦିନରେ କେବଳ ରାଜ୍ୟରେ କାହିଁକି, ଦେଶରେ ସଂକ୍ରମଣ ହାର ହ୍ରାସ ପାଇଥିବା ପରିଲକ୍ଷିତ ହୋଇଛି। ଏଣୁ ଆଶଙ୍କିତ ହେବା ପରିବର୍ତ୍ତେ ସଜାଗ ଏବଂ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ଏବଂ ଅନ୍ତର୍ଯାମୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।